ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆଜି ହେଲା କେତେ, 21 ତାରିଖ ନା କ'ଣ କି 22 ତାରିଖ। ତ ସାଙ୍ଗମାନେ, ଆମର ଫୁଲବାଣୀରେ ମା ନାରାୟଣୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି, ଯେଉଁଟାକି ଗୋଟେ ମାସ ପାଇଁ, ମାନେ ଏପ୍ରିଲ 20ରୁ ମେ 20, ମାନେ ଗୋଟେ ମାସ ପର୍ଯ୍ୟନ୍ତ ଯାତ୍ରା, ଠାକୁରାଣୀ ଯାତ୍ରା। ତ ଆପଣମାନେ ଆସନ୍ତୁ ଆମ ଫୁଲବାଣୀ ନାରାୟଣୀ ଠାକୁରାଣୀ ଯାତ୍ରା ଦେଖି। ତ ସାଙ୍ଗମାନେ, ଆଜି ଭିଡ଼ିଓ କିଛି ବ୍ଲଗ୍ ଭିଡ଼ିଓ ନାହିଁ, ଏଇଟା କେବଳ ମୋ ଗାର୍ଡ଼େନର ଭିଡ଼ିଓ। ମାନେ ମୋର ଫୁଲ ଗଛରେ ବହୁତ ସାରା ଫୁଲ ବି ହେଇଛି, ଆଉ କ'ଣ ଫୁଲ ଫଳ ଯାହା ବି ହେଇଛି ମୁଁ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଦେଖିବା ମୋ ଗାର୍ଡ଼େନ୍। ଆଉ ଏଇଟା କିଛି ବ୍ଲଗ୍ ଫ୍ଲଗ୍ କିଛି ନୁହଁ, ଏଇଟା କ'ଣ ମୋ ଗାର୍ଡ଼େନିଂର ଟୁର୍ ଭିଡ଼ିଓ। ବହୁତ ସାରା ଫୁଲ ଫୁଟିଛି ନା, ମୁଁ ଭାବିଲି ଚାଲ ସେୟାର କରିଦେବା, କାଳେ ଫୁଲ ତାପରେ ଯଦି ମଉଳିଗଲା କି ଝଡ଼ିଗଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ମୋ ବଗିଚାରେ ଫୁଲ, ଆଉ କ'ଣ କହିବି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏପଟେ ଦେଖିବା ତ ସାଙ୍ଗମାନେ, ଏଇଟା ତ ମୋର ପିଙ୍କ ଗଛ, ଆପଣମାନେ ତ ଆଗରୁ ଦେଖିଛନ୍ତି ସବୁବେଳେ ମୋର ପିଙ୍କ ମନ୍ଦାର। ଆଉ ଏବେ ବି ମାନେ କେତେ ସୁନ୍ଦର ହେଇଛି, ମାନେ ଯେଉଁ ଆମର ଭୃସଙ୍ଗ ପତ୍ରଟା ପୁରା କଅଁଳିଆ ପତ୍ର, ସବୁଗୁଡ଼ା କଅଁଳିଆ ପତ୍ର, ମାନେ ମସ୍ତ ଲାଗୁଛି। ଆଉ ଏପଟେ ଦେଖିବା ତ ଆମର ଧଣିଆ ଲାଗିଛି, ଧଣିଆ ପତ୍ର ସେପଟେ। ଆଉ ଭୃସଙ୍ଗ ପତ୍ର ତ ଚାରିଆଡ଼େ ତାର ଗଛ ଉଠିଛି ଆଉ ସବୁଆଡ଼େ ଲାଗିଛି। ଆଉ ସେପଟେ ଦେଖିପାରୁଥିବେ, ଚାଲନ୍ତୁ ଯିବା। ଏଇଟା ତ ମୋର ଦେଶୀ ଗୋଲାପ ଫୁଲ, ଯେଉଁଟାକି ପିଙ୍କର, ଦେଖନ୍ତୁ ଏଇଟା। ଆଉ ସେପଟେ ସବୁ ମୋର ମଲ୍ଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ କେତେ ସାରା ଫୁଟିଛି ଦେଖନ୍ତୁ ଆପଣମାନେ। କାଲି ମୁଁ ଅଧା ତୋଳିକି ମାନେ ଫ୍ରିଜରେ ରଖିଦେଇଛି। ସେପଟେ କେତେ ସାରା ଫୁଟିଛି ଦେଖନ୍ତୁ ମଲ୍ଲି। ଆଉ ମୋର ନାଲି ମନ୍ଦାର ବି କାଲି ଦୁଇଟା ଫୁଟିଥିଲା, କିନ୍ତୁ ମୋ ନାଲି ମନ୍ଦାର ଟିକେ ପ୍ରାୟ ପୂଜା କରେନି, ତ ମୁଁ ଜଣେ ମ୍ୟାଡ଼ାମକୁ ଯାଇକି ଦେଇଦିଏ ଆମର ଫୁଟିଲା ମାନେ। ମୋତେ ଭଲ ଲାଗେନି ନାଲି ମନ୍ଦାର ପୂଜା କରିବା ପାଇଁ। ତ ସେ ଦେଖିବା ସେଇଠି ବି ଦୁଇଟା କଢ଼ ହେଇଛି ନାଲି ମନ୍ଦାର, ଦୁଇଟା କ'ଣ ସେଇଠି ଦୁଇଟା ହେଇଛି, ଏଇ ଉପରେ ଆଉ ଦେଖିବା ଲଗେ। ଟିକେ ଥଣ୍ଡା ହେଇଯାଇଛି ମୋତେ ଫ୍ରିଜ୍ ପାଣି ପିଇକି। ତାପରେ ଦେଖିପାରୁଥିବେ ଏଇଠି ମୋର ହ୍ୱାଇଟ୍ର ମାନେ ଦେଶୀ ଗୋଲାପ ଫୁଲ କେତେ ସାରା ଫୁଟିଛି ଦେଖନ୍ତୁ। ଆଉ ଡେଲି ମଧ୍ୟ ତୋଳା ହେଉଛି, ଡେଲି ତୋଳା ହେଉଛି, ତା ସତ୍ତ୍ୱେ ମଧ୍ୟ ବହୁତ ସାରା ଫୁଲ ଅଛି ଏବେ ବି। ଆଉ ଏପଟେ ଆମର ହେଲା ଦେଖନ୍ତୁ, ୱାଓ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଅରେଞ୍ଜ ନା କେଉଁ କଲର୍ ମୁଁ ନିଜେ ବି ଜାଣିନି, ଅରେଞ୍ଜ ଟାଇପ୍ର କିନ୍ତୁ ଅରେଞ୍ଜ ନୁହଁ ଏଇଟା ହେଲା। ଏଠି ଗୋଟେ କଢ଼ ହେଇଛି ଆଉ ଗୋଟେ ଫୁଟିଛି, କି ସୁନ୍ଦର ଦେଖାଯାଉଛି। ଆଉ ସେ ଭିତରେ ଗୋଟେ ଆମର ଦେଶୀ ପିଙ୍କର ଫୁଟିଛି ଦେଖନ୍ତୁ ଏଇଠି। ଆଉ ଏଇଟା ହେଲା ଅରେଞ୍ଜର ମନ୍ଦାର, ଯେଉଁଟାକି ଦେଖନ୍ତୁ କଢ଼ ହେଇଛି, ମାନେ ବହୁତ ସାରା କଢ଼ ଆସିଛି ଏଥର। ପ୍ରାୟ ଖରା ଟାଇମ୍ରେ ହିଁ ଫୁଟେ ବୋଧେ ଏଇଟା, ଅନ୍ୟ ଟାଇମ୍ରେ ଏତେ ଫୁଟେନି। ଦେଖନ୍ତୁ କେତେ ସାରା କଢ଼ ହେଇଛି ଏଇଠି, ସେପଟେ ଆହୁରି କଢ଼ ହେଇଛି। ଆଉ ସେଇଟା ତ ଫୁଟିବା ଫୁଟିବା ହେଲାଣି ଦେଖନ୍ତୁ ଏଇଟା ତ ଦେଖିଲେ। ଆଉ ଏଇଟା ରେଡ଼୍ର ମନ୍ଦାର, କିନ୍ତୁ ଫୁଟି ସାରିଲାଣି ଏଇଟା ଅଲରେଡ଼ି। ଆଉ ଗୋଟେ ଏପଟେ ଫୁଟିଛି, ଯେଉଁଟା ଟିକେ ଅଲଗା କଲର୍ ଲାଗୁଛି। ଏଇଟା କିନ୍ତୁ ପୁରା ରେଡ଼୍ ଲାଗେ, ଏଇଟା ଟିକେ ଏଠି ଟିକେ ପିଙ୍କ ଲାଗୁଛି। ଆଉ ଏପଟେ ହେଲା ଆମର yellow, yellow, yellow that fellow. ଅବଶ୍ୟ କଲର୍ ୟାର ଫିକା ଫିକା ଲାଗୁଛି, କାହିଁକିନା ଖରା ଯେଉଁ ପ୍ରକାର ହେଉଛି। ଆରେ ଆରେ, ଏଇ ପିମ୍ପୁଡ଼ି ଖାଇଦେବ ଶଳା, ପିମ୍ପୁଡ଼ି ଖାଇଦେଲେ ପୁରା ଫୁଲ ନଷ୍ଟ ହେଇଯିବ। ଦେଖନ୍ତୁ ଏଇଟା ପୁରା ୟେଲୋର, କିନ୍ତୁ ପାଖକୁ କଲେ ହିଁ ଜଣାପଡ଼ୁଛି ୟେଲୋ ବୋଲି, ଦୂରକୁ କଲେ ହ୍ୱାଇଟ୍ ଜଣାପଡ଼ୁଛି। ଆଉ ଏଇଠି ଆମର ଦେଶୀ ଯେଉଁ ଆମର ବଡ଼ ଗଛର ପିଙ୍କ, ଯେଉଁଟାକି ଏଠି ଚାରା ସରି ତାର ଅଲଗା ଡାଳ କାଟିକି ଲଗା ହେଇଥିଲା, ସେଠି ବି କେତେ ସାରା ଫୁଲ ଫୁଟିଛି ପିଙ୍କ, ସେଇଠି ଫୁଟିଛି। ଆଉ ଗୋଟେ ମାନେ ତାର କରାହେଇଛି କାହାକୁ କାହାକୁ ଦେବା ପାଇଁ, ତ ଏଇଠି ବି ଫୁଟିବ ଗୋଟେ, ଏଇଠି ଫୁଟିଛି। ଆଉ ଏପଟେ ଅଛି, ଏଇଠି ବି ଫୁଟିଛି ଦେଖନ୍ତୁ, ମାନେ ଆମର ଦେଶୀ ଗଛର ଫୁଲ। ଆଉ ଏଇଠି ଆମର ଦେଶୀ ପିଙ୍କ ଫୁଲ ମଧ୍ୟ ଆହୁରି କେତେ ସାରା ହେଇଛି। ଆଉ ମନ୍ଦାର ଫୁଲ ବି ପୁରା ଢେର ସାରା ଫୁଟିଛି ସାଙ୍ଗମାନେ। ଡାହାଳିଆ ଗଛ ଦେଖନ୍ତୁ ମୋ ସାଇଜ୍ର ହେଇଗଲାଣି, ଦେଖନ୍ତୁ ମାନେ ମୋ ଏତିକି ହାଇଟ୍ ହେଇଗଲାଣି ତାର, ଆସିଗଲାଣି ଡାହାଳିଆ ଫୁଲର। ଚାଲନ୍ତୁ ଏବେ ଦେଖିବା ଆମର କ'ଣ ପରିବା ଫଳିଛି। ବେଶୀ କିଛି ତ ନାହିଁ, ଗୋଟେ ହିଁ ଅଛି, ଚାଲନ୍ତୁ ଦେଖାଉଛି। ସେପଟେ ଦେଖିପାରୁଥିବେ ଖଡ଼ା ଶାଗ କେତେ ବଡ଼ ବଡ଼ ହେଇଛି, ୱିଥ୍ ଧଣିଆ ସେପଟେ ଅଛି, ଯେ ଯେଉଁଟାକି ଭଲ ହେଇନି, କାହିଁକିନା ଆମେ ଏଥର ଗାଁରେ ଟିକେ ରହିଗଲୁ, ଆମ ଯାତ୍ରା ଚାଲିଥିଲା ଗାଁରେ ବୋଲି, ତ ପାଣି ଠିକ୍ସେ ଦିଆହେଲାନି, ତ ଟିକେ ଠିକ୍ଠାକ୍ ହେଲାନି ଆଉ। କିନ୍ତୁ ଏପଟେ ଦେଖନ୍ତୁ ବାଇଗଣ, ଦେଖନ୍ତୁ ବାଇଗଣ ଏଠି ବି, ସେପଟେ ଆହୁରି ଏପଟେ ଏଇଟା ଗୋଟେ ବଡ଼ଟା ଅଛି। ଆଉ ଭିତରେ ଭିତରେ ସବୁ ଅଛି। ଆଉ ଦେଖନ୍ତୁ ଭିତରେ ଭିତରେ ଅଛି। ଆଉ ଦେଖନ୍ତୁ ସେଇଠି ଟମାଟୋ ପାଚିକି ଅଛି, ଟମାଟୋ ସବୁ ପାଚିକି ଅଛି। ଆଉ ଏଇଟା ହେଲା ମୂଷା ଗାତ, ଟମାଟୋ ପୁରା ପାଚିକି ଅଛି, ତୋଳିଦେବା ଏବେ।
ଆଉ ଦେଖିପାରୁଥିବେ ଏପଟେ ସଜନା ଗଛ କେତେ ସୁନ୍ଦର ହେଇଛି ପତ୍ର। ଏପଟେ ରହିଲା ଆମର ଲଙ୍କା, ଯେଉଁଟାକି ମୁଁ ଟିକେ ପୂର୍ବରୁ ଦୁଇଟା ପାଚିଲା ଲଙ୍କା ତୋଳିକି ନେଲି ସେଇ ଗଛରୁ। ଏଇ ଗଛରୁ ମୁଁ ଦୁଇଟା ପାଚିଲା ଲଙ୍କା ତୋଳିକି ନେଲି। ଏବେ ଅଛି କଞ୍ଚା ଲଙ୍କା ଦୁଇଟା ଅଛି। ଆଉ ଏଠି ଆଉ ଏ ଗଛରେ ତ କଳାଟା ଫଳିଛି, କଳା ଲଙ୍କା। ଆଉ ଏପଟେ ସବୁ ଅସନା ହେଇଥିଲା, ତ ତାକୁ ପୁରା ଗଛ ଗୁଡ଼ାକ କାଟି ଦିଆହେଲା। ସେଇଠୁ ପାଣି ପଡ଼ୁଛି ନା, ତ ସେଠି ଗୋଟେ କ'ଣ ଗୋଟେ ଚେର ଅଛି, ପାଣି ପଡ଼ିଲା ମାନେ ସେ ପୁଣି ଉଠିଯିବ ଦୁବଦାବକି। ଦେଖନ୍ତୁ, ଏବେ ପୁରା ନାହିଁ କିଛି, ସବୁ ସଫା କରିଛି। ସମୀର ଆସିଥିଲେ, ତାକୁ ସଫା କରି କରିଥିଲି। ଆଉ ଭୃସଙ୍ଗ ପତ୍ର ଏତେ ସୁନ୍ଦର ହେଇଛି କୁହନ୍ତୁନି, ପୁରା ସବୁ ପତ୍ର କଅଁଳିଆ କଅଁଳିଆ ମସ୍ତ ଦେଖାଯାଉଛି। ଆଉ ଆମେ ତ ପାଣି ରହିଲୁନି ବୋଲି ପାଣି ଦିଆହେଲାନି, ତ ଗଛ ବି ପୁରା ମାନେ ଫୁଲକୋବି ଗଛ ବର୍ବାଦ ହେଇଗଲା। ଆଉ କ'ଣ କରିବା? ଆଉ ସେପଟେ ଲେମନ୍ ଗ୍ରାସ୍ର ହଉ ଦେଖିଲେ ଟମାଟୋ କେମିତି ହେଇଛି। ସେଇଠି ତ ପାଚିଛି ଛୋଟ ଗଛରେ। ଆଉ ବହୁତ ସାରା ବାଇଗଣ ଫଳିଛି ଦେଖିଲେ। ସେପଟେ ଧଣିଆ। ତ ଏମିତି କିଛି। ଆଉ କେମିତି ଲାଗିଲା ସାଙ୍ଗମାନେ ମୋର ଛୋଟିଆ ଗାର୍ଡ଼େନଟି, ନିହାତି କମେଣ୍ଟ ଜଣାଇବେ। ଆଉ ପିଜୁଳି ମଧ୍ୟ ଫଳିବ ନା କ'ଣ କେଜାଣି ଏଥର, ଜଣା ନାହିଁ। ତ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।